ପ୍ରଖ୍ୟାତ ଭାସ୍କର୍ଯ୍ୟ ଶିଳ୍ପୀ ପଦ୍ମଶ୍ରୀ ଅଦୈତ ଚରଣ ଗଡ଼ନାୟକଙ୍କ ଦ୍ୱାରା ଚିତ୍ରକଳା ପ୍ରଦର୍ଶନୀ ଉଦ୍ଘାଟିତ। 80ତମ ସ୍ୱାଧୀନତା ଦିବସ ଅବସରରେ ଖଲିକୋଟସ୍ଥିତ ଓଡ଼ିଶାର ସର୍ବପୁରାତନ ସରକାରୀ ଚାରୁ ଓ କାରୁକଳା ମହାବିଦ୍ୟାଳୟର ଶରତ ବିଧି କକ୍ଷରେ ସ୍ୱରାଜ ନାମକ ଏକ ଚିତ୍ରକଳା ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଦର୍ଶନୀକୁ ଭାସ୍କର୍ଯ୍ୟ ଶିଳ୍ପୀ ତଥା ପଦ୍ମଶ୍ରୀ ଅଦୈତ ଚରଣ ଗଡ଼ନାୟକ ରିବନ କାଟି ଶୁଭାରମ୍ଭ କରିଥିଲେ। ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ କରିଥିବା ଚିତ୍ର ଦେଖିବା ସହ ଛାତ୍ରଛାତ୍ରୀମାନଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ। ସନ୍ଧ୍ୟାରେ ଶ୍ରୀ ଗଡ଼ନାୟକ କଲେଜ ପରିସରରେ ଥିବା କୁଞ୍ଜବନ ମଞ୍ଚରେ ଏକ ସାଧାରଣ ସଭାରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ସହ ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଷିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଝୁମିଲେ ଅଧ୍ୟାପକ ଓ ଛାତ୍ରଛାତ୍ରୀ।
ମୁଁ କିରଣ ରଥ, ମୁଁ ଫାର୍ଷ୍ଟ ଇୟରରେ ପଢୁଛି।
ଆଉ କଣ କହିବା?
ଟପିକ୍ ଥିଲା ଆମର ସ୍ୱରାଜ। ଟପିକ୍ରେ ସମସ୍ତେ ଏଠି ଚିତ୍ର କରିଛନ୍ତି, ଯିଏ ଯାହାର ଭାବନା ଅନୁସାରେ ଆଙ୍କିଛନ୍ତି ତାଙ୍କ ନିଜର ଥଟ୍ଟାକୁ। ତ ମୁଁ ଏଇଠି ଓନ୍ଲି ମୋ ନିଜ କଥା ଦେଖେଇଛି। ନିଜ କଥା ମାନେ ମୋ ଭିତରେ ମୁଁ ଯେମିତି ଝିଅ, ସେମିତି ବାକି ବି ଅଛନ୍ତି ବହୁତ ସାରା। ତ ମୁଁ ଏଇ ପେଣ୍ଟିଂରେ ଓନ୍ଲି ମୋ ନିଜର ଷ୍ଟ୍ରଗଲ୍ କଥା ଦେଖେଇଛି କି ମୁଁ ଯୋଉ ଯାଏଁ ନିଜର ଶକ୍ତି ପ୍ରୟୋଗ କରେନି, ମୁଁ ଯାହା ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ପାଇଁ, ତ ଆପଣମାନଙ୍କୁ ବି ସେମିତି ଆପଣଙ୍କର ଶକ୍ତି ପ୍ରୟୋଗ କରିବାକୁ ପଡ଼ିବ ଆପଣଙ୍କ ଏଇମରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ।
ମୋ ନାଁ ଜଗା ତରେଇ। ମୋର ଏବେ ବିବିଏ ଫୋର୍ଥ ଇୟର୍ ହେଲା, ପେଣ୍ଟିଂ ଡିପାର୍ଟମେଣ୍ଟ। ଆମର ଏଇ ଥିମ୍ଟା ଥିଲା କି ସ୍ୱରାଜ ବିଷୟରେ, ଯେଉଁଟାକି ନିଜ ଅଧୀନତା ବିଷୟରେ କିଛି ପେଣ୍ଟିଂ ଥିବାର କୁହାଯାଇଛି। ତ ମୁଁ ମୋ ପେଣ୍ଟିଂରେ ଏଇଟା ଦେଖିବାକୁ ଚାହିଁଛି ଯେ ଏଇଟା ମୁଁ ଚେସ୍କୁ ଆମ ନିଜର ସ୍ୱାଧୀନତା ସହିତ କନେକ୍ଟ କରିଛି। ଯେମିତିକି ଚେସ୍ରେ ଏଇଟା ହେଉଛି ଚେସ୍ର ଗୋଟେ କୁଇନ୍ ଗୋଟେ, ଯେଉଁଟାକି ଚେସ୍ରେ ସିଏ ତାର ଅଧିକାର ଥାଏ ଯେ ସେ ସବୁଆଡ଼େ ମୁଭ୍ କରିପାରିବ। ସେଇ ତାକୁ ଯେମିତି ସେଇ ଚେସ୍ ଡାଇରେ ତାକୁ ସ୍ୱାଧୀନତା ମିଳେ, ସେଇଭଳିଆ ଆମକୁ ବି ସେଇଭଳିଆ ସ୍ୱାଧୀନତା ମିଳୁ ବା ମିଳିଛି। ସେଇଟା ମୁଁ ଏ ଚିତ୍ର ମାଧ୍ୟମରେ ଦେଖେଇଛି, ଯେଉଁଟାକି ପେଣ୍ଟିଂଟା ମୁଁ କରିବା ପାଇଁ ପ୍ରାୟତଃ 2 ଦିନ ଲାଗିଗଲା। ତ ଆଜି ଆମର ଶେଷ ଦିନ, ଯେଉଁଟାକି ଏକ୍ଜିବିସନ୍ ରହିଛି। ଆଉ ଯିଏକି ଆମର ଅଦୈତ ଗଡ଼ନାୟକ, ସେ ସାର୍ ଆସିଥିଲେ, ଏଇ ପେଣ୍ଟିଂଟା ଦେଖି ବହୁତ ପ୍ରଶଂସା ମଧ୍ୟ କଲେ। ଏଥିରେ ଖୁସି ହେଉଛି।
ମୋ ନାଁ ଦିବ୍ୟା ମହାପାତ୍ର, ମୁଁ ସେକେଣ୍ଡ ଇୟର ଛାତ୍ରୀ। ଥିମ୍ ଥିଲା ସ୍ୱରାଜ, ମାନେ ନିଜର ଫ୍ରିଡ଼ମକୁ, ମାନେ ଆମ ସ୍ୱାଧୀନତା ଆମେ ପାଇଲୁ ଯେଉଁ, ସେଇ ଉପରେ ବେସ୍ କରି ଆମେ ସବୁ ପେଣ୍ଟିଂ ସବୁ ଛାତ୍ରଛାତ୍ରୀମାନେ କରିଛୁ। ଆଉ ମୁଁ ବି ସେଇ ଉପରେ କରିଛି। ଆଉ ଆମର କଲେଜ ତରଫରୁ ଆମର ସବୁ ଆରେଞ୍ଜ ହେଇଥିଲା। ଆଉ ଏକ୍ରିଲିକ୍ ମିଡ଼ିୟମରେ ଆମେ କାମ କରିଛୁ। ଆମର ସାଇଜ୍ ହେଉଛି 2-3 ଫୁଟ ଇଞ୍ଚରେ। ଆଉ ଆମେ ଏକ୍ରିଲିକ୍ରେ ସବୁ ସମସ୍ତେ ଯାହା ବି କରିଛନ୍ତି, ସବୁ ଏକ୍ରିଲିକ୍ରେ କରିଛନ୍ତି। ଖୁସି ଅନୁଭବ ହେଉଛି। ସେ ଆସିକି ଆମ ସାଙ୍ଗେ କଥା ହେଲେ, ବହୁତ ଭଲ ଭାବରେ କଥା ହେଲେ, ଆମ ସାଙ୍ଗେ କଥା ହେଲେ, ଆମକୁ ପଚାରିଲେ, ଆମ ନାମ ହେକା ପଚାରିଲେ, ପେଣ୍ଟିଂ ବି ଦେଖିଲେ, ପ୍ରଶଂସା ବହୁତ କଲେ, ଆମ ସାଙ୍ଗେ ଫଟୋ ହେକା ବି ଉଠେଇଲେ। ବହୁତ ଭଲ ଲାଗିଲା। ଆଜି ଆମେ ସ୍ୱରାଜ ଭଳିଆ ଏଭଳିଆ ଗୋଟେ ପ୍ଲାଟଫର୍ମରେ ଆମକୁ ସୁଯୋଗ ମିଳିଛି, ଆମେ ନିଜର କଳାକୁ, ଆମର ଏଇ ସ୍ୱାଧୀନତା ଦିବସକୁ ଆମେ କଳା ମାଧ୍ୟମରେ ଦେଖିପାରୁଛୁ। ସେଥିପାଇଁ ମୁଁ ବହୁତ ନିଜକୁ ଗର୍ବ ଅନୁଭବ କରୁଛି।
80ତମ ସ୍ୱାଧୀନତା ଦିବସକୁ ଏଠି ଗୋଟେ ମାନେ ଯେହେତୁ ଏହା ହେଉଛି ଏକ କଳା ମହାବିଦ୍ୟାଳୟ, ଏଇ ଅବସରରେ ଆମେ ଗୋଟେ ଚିତ୍ରକଳା କର୍ମଶାଳା ଏବଂ ଗୋଟେ ପ୍ରଦର୍ଶନୀର ଆୟୋଜନ କରିଥିଲୁ ଏବଂ 4 ଦିନ ଧରି 10 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଯେଉଁ ପ୍ରଦର୍ଶନ କର୍ମଶାଳା ଚାଲିଥିଲା, ସେ କର୍ମଶାଳାରେ ପ୍ରସ୍ତୁତ ଚିତ୍ର ଗୁଡ଼ିକୁ ଆମେ ଆଜି ଆମର ସ୍ୱାଧୀନତା ଦିବସ ଅବସରରେ ଏକ ପ୍ରଦର୍ଶନୀ ସର୍ବସାଧାରଣଙ୍କ ନିମନ୍ତେ ଉଦ୍ଘାଟନ କଲୁ ଏବଂ ଏହି ପ୍ରଦର୍ଶନୀକୁ ଆମର ଭାରତର ଜଣେ ପ୍ରଥିତଯଶା ଶିଳ୍ପୀ, ଭାସ୍କର୍ଯ୍ୟ ଶିଳ୍ପୀ ଏବଂ ଆମର ନ୍ୟାସନାଲ ଗ୍ୟାଲେରୀ ଅଫ୍ ମଡର୍ଣ୍ଣ ଆର୍ଟର ପୂର୍ବତନ ଡାଇରେକ୍ଟର ଜେନେରାଲ ପଦ୍ମଶ୍ରୀ ଅଦୈତ ଚରଣ ଗଡ଼ନାୟକ ଆଜି ଉଦ୍ଘାଟନ କରିଛନ୍ତି। ତେଣୁ ଏଇଟା ହେଉଛି ଆମମାନଙ୍କ ପାଇଁ, ଆମ ମହାବିଦ୍ୟାଳୟ ପାଇଁ ଏବଂ ଆମ ଗଞ୍ଜାମ ପାଇଁ, ସମସ୍ତଙ୍କ ପାଇଁ, ଓଡ଼ିଶା ପାଇଁ ଏକ ଗର୍ବ ଓ ଗୌରବର କଥା। ତେଣୁ ଏଇଟା ଏଇ ଯେଉଁ କାର୍ଯ୍ୟକ୍ରମରେ ଆମେ ସମସ୍ତ ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ବଳିଦାନ, ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ତ୍ୟାଗ ଏବଂ ସ୍ୱାଧୀନତା ସଂଗ୍ରାମ ସହ ଜଡ଼ିତ ବିଭିନ୍ନ ବିଷୟବସ୍ତୁକୁ ଆମର ଛାତ୍ରଛାତ୍ରୀମାନେ ଚିତ୍ର ମାଧ୍ୟମରେ ପ୍ରତିପାଦିତ କରିଛନ୍ତି ଏବଂ ଏହି ପ୍ରଦର୍ଶନୀ ନିଶ୍ଚିତ ଭାବରେ ଜାତୀୟତାକୁ ଉଜ୍ଜୀବିତ ରଖିବ ଏବଂ ଆମର ଯେଉଁ ସ୍ୱାଧୀନତା ସଂଗ୍ରାମରେ ବଳିଦାନ ଦେଇଥିବା ସମସ୍ତ ଶହୀଦ ମାନଙ୍କର ଏବଂ ସଂଗ୍ରାମୀ ମାନଙ୍କର ତ୍ୟାଗକୁ ସାର୍ବଜନୀନ କରିବ। ଧନ୍ୟବାଦ।
ସବୁଠୁ ବଡ଼ ଖୁସି, ମୁଁ ଏଇ କଲେଜରେ ପଢ଼ୁଥିଲି ଆଉ ବହୁତ ଆନନ୍ଦ। ମାନେ ୟା ଭିତରକୁ ଆସିଲା ବେଳେ ଯେଉଁ ମାନେ ଯାହା କିଛି ମନ ଭିତରେ ବହୁତ କିଛି ଜିନିଷ ଥିଲା ନା, ତାକୁ ଜଷ୍ଟ ଏବେ ଟିକେ ମୁଁ ଫିଲ୍ କରୁଛି। ଏବଂ ଏସବୁ ଜିନିଷ ପିଲାଙ୍କର କାମ, ମାନେ ଫାର୍ଷ୍ଟ ଇୟର୍ ପିଲା ମାନେ ଗୋଟେ ସବଜେକ୍ଟକୁ ନେଇକରି ଚିନ୍ତା କରିବା ଆଉ ଆମର ଯେଉଁ ମାନେ ଯେଉଁ ଅନସଙ୍ଗ ହିରୋ ଯେଉଁମାନଙ୍କୁ ଆମେ ଭୁଲି ଯାଇଛୁ, ତାଙ୍କୁ ବାହାର କରିବା ଆଉ ଏଇ ହିସାବରେ ପ୍ରେଜେଣ୍ଟ କରିବା, ବହୁତ ବଢ଼ିଆ କାମ କରିଛନ୍ତି। ଆଉ ମାନେ ମୁଁ ଆଶ୍ଚର୍ଯ୍ୟ ହେଉଛି, ଫାର୍ଷ୍ଟ ଇୟର୍ ପିଲା, ସ୍କଲ୍ପଚର ପିଲା, ପ୍ରିଣ୍ଟ ମେକିଂ ପିଲା ସମସ୍ତେ ମିଶିକରି ବହୁତ ସୁନ୍ଦର କାମ କରିଛନ୍ତି। ତା ଭିତରେ ମୁଁ ଯାହାକୁ ପଚାରୁଛି ବି, ସିଏ ବି ତାର ବହୁତ ଜିନିଷ ସେ କହିବାକୁ ଚାହୁଁଛି। ଯେଉଁ ପେଣ୍ଟିଂଟା ଆମେ ଦେଖୁଛେ ଆଜ୍ଞା, ତା ଭିତରେ ସେ ବହୁତ ଇତିହାସ ଲୁଚେଇକି ରଖିଛି। ତାକୁ ସେ ଚାହୁଁଛି ଆମ ସାଥିରେ ଡିସ୍କସନ୍ କରିବା ପାଇଁ, କିନ୍ତୁ ସମୟ ଅଭାବ, ତେଣୁ ଆମେ ବୁଲି ଆସିଲୁ ସମସ୍ତଙ୍କ ସାଥିରେ। କିନ୍ତୁ ଯେଉଁ ହିସାବରେ ଆପଣ ଭାବୁଛନ୍ତି, ଆଜି ହେଉଛି ମାନେ ଇଣ୍ଡିପେଣ୍ଡେନ୍ସ ଡେ, ମାନେ ପ୍ରଧାନମନ୍ତ୍ରୀ ବାରମ୍ବାର କହୁଛନ୍ତି ଆମକୁ ଆମରି ଜିନିଷକୁ ମନେ ପକେଇକିରି, ଆମର ଯେଉଁ ଅନସଙ୍ଗ ହିରୋଙ୍କୁ ଭୁଲି ଯାଇଛୁ, ତାଙ୍କୁ ଆମେ ମନେ ପକେଇ ତାଙ୍କ ଘରକୁ, ତାଙ୍କ ଘରେ ଯଦି କିଛି ବି ଅଂଶ ଅଛି, ସେ ଜାଗା ଯାଇକିରି ଆମେ ପହଞ୍ଚିବା ଆଉ ତାଙ୍କର ଯେଉଁ ଆତ୍ମା ଯାହା କିଛି ସେ ଭାବିଥିଲେ ଆଉ ଯାହା କିଛି ମାନେ ଘଟିଯାଇଛି ଏଇ 70-75 ବର୍ଷ ଭିତରେ, ତା ଭିତରେ ଆମେ ଯାହା କିଛି ସଜାଡ଼ିଛେ, ଏବେ କିନ୍ତୁ ପୂର୍ଣ୍ଣ ରୂପରେ ଆମେ ତାକୁ ସଜାଡ଼ିବା କଥା, ତାଙ୍କ ପରିବାର ସାଥିରେ ମିଶିବା କଥା ଆଉ ତାଙ୍କରି ଯେଉଁ ଭାବନା ଆମେ ଆମର ଯେଉଁ ପିଲାମାନେ ଏଠି ଯାହା କିଛି ଆଙ୍କିଛନ୍ତି, ଗୋଟେ ଗୋଟେ ସବଜେକ୍ଟକୁ ନେଇକିରି, ଗୋଟେ ଗୋଟେ ହିରୋ, ଅନସଙ୍ଗ ହିରୋଙ୍କୁ ନେଇକିରି, ଆଉ ବଡ଼ ବଡ଼ ହିରୋଙ୍କ ଉପରେ ତ କାମ ହେଇଛି, କିନ୍ତୁ କିଛି ଜିନିଷ ଅଛି ଯେଉଁଟାକି ଆପଣ ଜାଣିନାହାନ୍ତି, ତା ଉପରେ ନେଇକିରି ବି କାମ କରିଛନ୍ତି। ଯେଉଁ ହିସାବରେ ସେମାନେ କଲର୍ ୟୁଜ୍ କରିଛନ୍ତି, ମାନେ କଲର୍ର ଆଜି ସ୍ୱାଧୀନତା ମାନେ ଇଣ୍ଡିପେଣ୍ଡେନ୍ସ ଡେର ଯେଉଁ କଲର୍ ଗୁଡ଼ା ଆପଣ ଦେଖୁଛନ୍ତି, ସବୁ ପେଣ୍ଟିଂରେ ତାର ଛାପ ଅଛି। ଆଉ ମୋତେ ବହୁତ ବହୁତ ଧନ୍ୟବାଦ ଦେଉଛି ଆମ ପିଲାମାନଙ୍କୁ ଆଉ ଆମ କଲେଜର ପ୍ରିନ୍ସିପାଲ, ଯିଏ ଅଧ୍ୟକ୍ଷ କହୁଛନ୍ତି ନା ପ୍ରିନ୍ସିପାଲ କହୁଛନ୍ତି,
ଇଂରାଜୀରେ।
ତାକୁ ନେଇକିରି ଏଠି କାମ କରେଇଛନ୍ତି 3 ଦିନ ଭିତରେ। ମାନେ ଏଇଟା ଗୋଟେ ଲାଗୁଛି ଯେ 4-5 ମାସ ଭାବିକିରି ସେମାନେ କରିଛନ୍ତି, କିନ୍ତୁ 3 ଦିନ ଭିତରେ ଯେଉଁ ସୁନ୍ଦର ହିସାବରେ ସେମାନେ କାମ କରିଛନ୍ତି, ପ୍ରିନ୍ସିପାଲଙ୍କୁ ଆଉ କଲେଜର ସମସ୍ତେ ଯେଉଁ ଆମର ଷ୍ଟାଫ୍ ଅଛନ୍ତି, ଯେଉଁମାନେ ଟିଚିଂ ଲାଇନରେ ଅଛନ୍ତି, ଯେଉଁମାନେ ନନ୍ ଟିଚିଂ ଲାଇନରେ ଅଛନ୍ତି, ଯେଉଁମାନେ ତାଙ୍କୁ ସାହାଯ୍ୟ ବି କରିଛନ୍ତି, ସମସ୍ତଙ୍କର ଏଠି ଗୋଟେ ବହୁତ ବଡ଼ ଆଶୀର୍ବାଦ। ଆଉ ସେମାନେ ପିଲାମାନେ ବହୁତ ଆଗକୁ ଯିବେ, ବହୁତ ବଡ଼ ବଡ଼ କାମ କରିବେ। ମୋର ଇଚ୍ଛା, ମୁଁ ମୋ ଭଳିଆ ସମସ୍ତେ ପଦ୍ମଶ୍ରୀ ପାଆନ୍ତୁ ଆଉ ଆମ ଓଡ଼ିଶାର ନାଁ ରଖନ୍ତୁ। ଆଉ ଓଡ଼ିଶାର ନାଁ ତ ଅଲଗା କଥା, ଦେଶ ବିଦେଶରେ ଯାଇକରି କାମ କରନ୍ତୁ। ଏଇ ଖଲି ମାନେ ସେମିତି ମାନେ ଗୋଟେ ଆର୍ଟିଷ୍ଟ ହିସାବରେ ମୁଁ କହିବି, ଏମାନେ ଯେଉଁ ହିସାବରେ ପରିଶ୍ରମ କରୁଛନ୍ତି।
ମୁଁ କହୁଛି ଗୋଟେ ଡେଡିକେସନ୍ ରହିଲେ ଆଉ ଆମେ ଯେଉଁ ହିସାବରେ ଭାବୁଛେ, ତାକୁ ଗୋଟେ ବାତାବରଣ ଯେତେବେଳେ ମିଳୁଛି, ଏ କଲେଜଟା ଗୋଟେ ସୁନ୍ଦର ବାତାବରଣ, ସେମାନଙ୍କର ଗୋଟେ ଇଚ୍ଛା ଶକ୍ତି ଆଉ ତାଙ୍କୁ ଯେଉଁ ସାହାଯ୍ୟଟି ମିଳୁଛି, ତାଙ୍କର ଡେଡିକେସନ୍ ଯଦି 100% ରହିବ, ସେମାନେ ବହୁତ ସୁନ୍ଦର କାମ କରିବେ। ଆଉ ୟଙ୍ଗ ପିଲାମାନେ ସ୍ପେଶାଲ ମୁଁ ଦେଖିଲି, ଯେଉଁ ବହୁତ ୟଙ୍ଗ ପିଲା, ସେମାନେ ତାକୁ ଭାବି ଚିନ୍ତିକିରି କାମ କରୁଛନ୍ତି। ଆଉ ଗୋଟିଏ ଜିନିଷ ହେଉଛି ଯେ ଆମର ରୁଟ୍କୁ ଯାଇକିରି, ମାନେ ଆମେ କ'ଣ କରୁଛେ, ବେଳେବେଳେ ବାହ୍ୟ ଦୁନିଆ ଦେଖୁଛେ, ଆଜିକାଲି ଇଣ୍ଟରନେଟ୍ର ଜମାନା, ସବୁକିଛି ମୋବାଇଲ ଭିତରେ ମିଳୁଛି, କିନ୍ତୁ ଆମ ପିଲାମାନେ ଆମରି ରୁଟ୍କୁ ଯାଇକିରି, ଯେମିତି ଗୋଟେ ତୀରଟିଏ ଟାଣିଲେ ପଛକୁ ଗଲେ ତୀରଟା ବହୁତ ଆଗକୁ ଯାଏ, ସେମାନେ ଯଦି ଆମ ରୁଟ୍କୁ କନେକ୍ଟ କରିକିରି ବହୁତ ସୁନ୍ଦର ଭାବରେ ପେଣ୍ଟିଂ, ସ୍କଲପଚର, ଇନଷ୍ଟଲେସନ୍ ଯାହା ବି କରୁଛନ୍ତି ତା କରିବେ, ତାହେଲେ ସେମାନେ ବହୁତ ସୁନ୍ଦର ଆର୍ଟିଷ୍ଟ ହେଇପାରିବେ ଆଉ ନିଜର ନାଁ ବି ବଞ୍ଚେଇବେ। Thank you.